ଚାନ୍ଦବାଲିରେ ବିଜେପି ଯୁବ ମୋର୍ଚ୍ଚା ଓ କୃଷକ ମୋର୍ଚ୍ଚା ପକ୍ଷରୁ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ସହ ପ୍ରତିବାଦ ସଭା କରାଯାଇଛି। ବିଜେପି ଦଳ ପକ୍ଷରୁ ଶତାଧିକ କର୍ମୀ ଓ ନେତା ଏକ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ତହସିଲଦାରଙ୍କ ଗିରଫ ଦାବି କରିଥିଲେ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଜଣେ ଦଳିତ ବ୍ୟକ୍ତିଙ୍କୁ ଚାନ୍ଦବାଲି ତହସିଲଦାର ଅସମ୍ମାନ କରିବା ସହ ତାଙ୍କୁ ମାଡ଼ ମାରିବା ଘଟଣାରେ ତହସିଲଦାରଙ୍କ ବିରୋଧରେ ପୋଲିସ ନିକଟରେ ଦୁଇଟି ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ଯାଏଁ ପୋଲିସ ପ୍ରଶାସନ ପକ୍ଷରୁ ତହସିଲଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଏହାର ପ୍ରତିବାଦ କରି ଗତ 9 ତାରିଖରେ ମଧ୍ୟ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଥିବା ସହ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ ପତ୍ର ଦିଆଯାଇଥିଲା। ପୁନର୍ବାର ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା କର୍ମୀମାନେ ପ୍ରତିବାଦ ସଭା କରିଥିଲେ। ଯଦି 7 ଦିନ ମଧ୍ୟରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବିଜେପି ଦଳ ଚାନ୍ଦବାଲିରେ ବନ୍ଦ ଡାକରା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସାରା ଓଡ଼ିଶା ରାଜ୍ୟରେ ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପ୍ରତି ଏବଂ ବିରୋଧୀ ଦଳ ପ୍ରତି ଯେଉଁଭଳି ଭାବରେ ଦାଦାଗିରି, ଅମାନୁଷିକ କାର୍ଯ୍ୟ ବହୁତ ଅତିଶୟ ହୋଇଗଲାଣି। ଏବଂ ଆଜି ଯେଉଁଭଳି ଭାବରେ ସେ ତହସିଲଦାର କୁହନ୍ତୁ, ବ୍ଲକରେ BDO କୁହନ୍ତୁ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ କୁହନ୍ତୁ, ସେମାନେ ଯେଉଁଭଳି ସାଧାରଣ ସ୍ତରରେ ନ୍ୟାୟ ଭାବରେ କାମ କରାଯାଉ।
ଚାନ୍ଦବାଲି ତହସିଲଦାରଙ୍କର ମନମୁଖୀ କାର୍ଯ୍ୟ, ବେଆଇନ କାର୍ଯ୍ୟ ଏବଂ ତହସିଲଦାରକୁ ଆମେ ଆଜି ସମସ୍ତ ସର୍ବମୁଖରେ ପ୍ରକାଶ କରିବାକୁ ଚାହୁଁଛୁ, ସେ ଦୁଇଟି ପୋଷ୍ଟ ନ ନିଅନ୍ତୁ, ଗୋଟିଏ ପୋଷ୍ଟ ନିଅନ୍ତୁ। ସେ ଯଦି ରାଜନୀତି କରିବେ କ୍ଲିଅର ହୁଅନ୍ତୁ, ଯଦି ଚାକିରି କରିବେ ତାହା ମଧ୍ୟ କ୍ଲିଅର ହୁଅନ୍ତୁ। ରାଜନୀତି କରିବା ଆଉ ଚାକିରି କରିବା ଦୁଇଟା କେବେ ରହିପାରିବ ନାହିଁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.